ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। 6 ବର୍ଷ ପ୍ରତିକ୍ଷାର ଅନ୍ତ ଘଟିଲା। ପଞ୍ଚାୟତ କାର୍ଯ୍ୟାଳୟ ପାଇଁ ଶିଳାନ୍ୟାସ ଫଳକ ଲାଗିଲା। ବାଲେଶ୍ଵର ଜିଲ୍ଲା ଖଇରା ବ୍ଲକ ଅଧୀନ ବଡ଼ ନୂଆଗାଁ ବଦନୁ ଗାଁ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପ୍ରତିଷ୍ଠା ପାଇଁ ରବିବାର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। 7 ବର୍ଷର ସଂଘର୍ଷ ପରେ ବଡ଼ ନୂଆଗାଁବାସୀଙ୍କୁ ସେମାନଙ୍କର ପରିଶ୍ରମର ଫଳ ମିଳିଛି। ସିମୁଳିଆ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ବର୍ଷିଆନ ଶିକ୍ଷକ ଲକ୍ଷ୍ମୀଧର ସ୍ୱାଇଁ ନୂତନ ପଞ୍ଚାୟତ କାର୍ଯ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏହି ଅବସରରେ ପୂର୍ବତନ ସମିତି ସଭ୍ୟ ରଘୁନାଥ ପଣ୍ଡାଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ବିଧାୟକ ମୁଖ୍ୟ ଅତିଥି ଭାବେ ଚୈନ୍ୟରେ 6 ବର୍ଷ ପରେ ବଡ଼ନୂଆଗାଁ ପଞ୍ଚାୟତବାସୀଙ୍କୁ ନ୍ୟାୟ ମିଳିଛି। ଯେଉଁମାନେ ବଡ଼ନୂଆଗାଁ ମାଟିର ସ୍ୱାଭିମାନ ରକ୍ଷା ପାଇଁ ଲଢ଼େଇ କରୁଥିଲେ, ତାଙ୍କୁ ତାଙ୍କର ଫଳ ମିଳିଛି। ପଞ୍ଚାୟତକୁ ବିକଶିତ କରିବାକୁ ଉଦ୍ୟମ ଜାରି ରହିବ ବୋଲି କହିଥିଲେ। ପୂର୍ବତନ ସରପଞ୍ଚ ସୁଶାନ୍ତ କୁମାର ମିଶ୍ର, ପ୍ରାକ୍ତନ ସମିତି ସଭ୍ୟା ନମିତା ଦାସ, ବନାସେବା ସମବାୟ ସମିତିର ସଭାପତି ନିରଞ୍ଜନ ମହାପାତ୍ର, ପୂର୍ବତନ ସରପ କିଣୁ ଚରଣ ଗାହାଣ, ବିଶିଷ୍ଟ ବ୍ୟବସାୟୀ ରବୀନ୍ଦ୍ର ନନ୍ଦ ପ୍ରମୁଖ ମସିନ ଅତିଥି ଭାବେ ଯୋଗ ଦେଇଥିଲେ। ସମସ୍ତ ବଡ଼ନୂଆଗାଁ ପଞ୍ଚାୟତବାସୀ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। 2017-18 ମସିହାରେ ବଡ଼ନୂଆଗାଁ ନୂତନ ପଞ୍ଚାୟତ ଭାବେ ଘୋଷଣା ପରେ କାର୍ଯ୍ୟାଳୟ ପାଇଁ ଚିହ୍ନଟ ହୋଇଥିବା ଜାଗାକୁ ନେଇ 6 ବର୍ଷ ଧରି ହାଇକୋର୍ଟରେ ମାମଲା ଚାଲିବା ପରେ ଏବେ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଅଚଳାବସ୍ଥା ଘଟିଛି।
ପ୍ରଣାମ, କୋଟି କୋଟି ପ୍ରଣାମ। ଇଏ ଏଠି ଆମର କାହା ବିରୁଦ୍ଧରେ କହିବାର ନାହିଁ, କାହା ବିରୁଦ୍ଧରେ ଆମର କହିବାର ନାହିଁ। ଏଠି ଆମେ ଚାହିଁଛୁ ଏଠି ମାଟିର ସ୍ୱାଭିମାନ, ଏ ସ୍ୱାଭିମାନ ଯେଉଁମାନେ ଚାହୁଁଛନ୍ତି ତାକୁ ନଷ୍ଟ କରିବା ପାଇଁ ଆମେ ସମସ୍ତେ ଆଜି ଡାକରା ମୁଁ ସବୁବେଳେ ଦେଇଛି, ସର୍ବେ ଭବନ୍ତୁ ସୁଖିନ। ମୁଁ କେତେବେଳେ କାହା ବିରୁଦ୍ଧରେ କେବେ ଯାଇନାହିଁ। ଆଜି ଆମେ ସମସ୍ତେ ଏକଜୁଟ ହେଇ ଏ ପଞ୍ଚାୟତକୁ ଆଗକୁ ଆଗକୁ ନେବା ପାଇଁ ଯୋଉ ସରକାରଙ୍କର ଯୋଉ ଯୋଜନା, 6 ବର୍ଷ ହେଲା ପଞ୍ଚାୟତର ଅଫିସଟେ ହେଇପାରୁନି, ଆଜି ତାର ମାନ୍ୟବର ହାଇକୋର୍ଟ ତାର ଫଳାଫଳ ଶୁଣେଇ ଦେଇଛନ୍ତି। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆସନ୍ତୁ ଆପଣମାନେ ସମସ୍ତେ ଏକ ବିକଶିତ ବଡ଼ ନୂଆଗାଁ ପଞ୍ଚାୟତ ଦିଗରେ ଇଏ ଆମେ ସମସ୍ତେ ମିଶିକି ଆଗାମୀ ଦିନରେ ଏ ପଞ୍ଚାୟତର ଉନ୍ନୟନ ପାଇଁ ଜ୍ୟୋତି ପ୍ରକାଶ ପାଣିଗ୍ରାହୀର ଶପଥ ଆପଣମାନଙ୍କୁ ନେଇ 1 ନମ୍ବର ପଞ୍ଚାୟତ ନିର୍ବାଚନ ମଣ୍ଡଳୀ କରିବାରେ ମୋର ଏ ଶପଥ ଆପଣମାନଙ୍କୁ ଏବଂ ଆଶା କରୁଛୁ ଇଏ ଯୋଉମାନେ ରହୁଛନ୍ତି, ଯୀଶୁ ଖ୍ରୀଷ୍ଟ କହିଥିଲେ, ହେ ପ୍ରଭୁ, ଯିଏ ଅବୋଧ ମଣିଷ, ଅବୋଧ ମଣିଷଙ୍କୁ କ୍ଷମା କରନ୍ତୁ। ଆମେ କ୍ଷମା ଚାହୁଁଛୁ ତାଙ୍କୁ, ଅବୋଧ ମଣିଷଙ୍କୁ କ୍ଷମା କରନ୍ତୁ। ସେ କିଛି ବୁଝିପାରୁନାହାନ୍ତି, ସେ କଣ କରୁଛନ୍ତି, କଣ କହୁଛନ୍ତି ସେ ବୁଝିପାରୁନାହାନ୍ତି। ଆଶା କରନ୍ତୁ ଆଗାମୀ ଦିନରେ ଇଏ ପୁଣି ଇଏ ଶଙ୍ଖନାଦରେ ଇଏ ବଡ଼ ନୂଆଗାଁ ପଞ୍ଚାୟତ ହୁଲତୁର କରିବା ଏବଂ ସମସ୍ତେ ଘରେ ଘରେ କହିବେ ଯେ ବିକାଶର ସ୍ୱର ଛୁଟିବ, ବିକଶିତ ହେବ ଏ ବଡ଼ ନୂଆଗାଁ ପଞ୍ଚାୟତ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଇ ଇଏ ନୀରବଠୁ ଆରମ୍ଭ କରି ସୁଶାନ୍ତ, ରଘୁନାଥ, ଏଠି ସାର୍ କିଣୁ ବାବୁ ଏବଂ ଅତ୍ୟନ୍ତ ଖୁସି ଜିତ ନନ୍ଦ ଭାଷଣ ଦେଇପାରେ ବୋଲି ମୁଁ ଜାଣିନି। ସେ ଜଣେ ବ୍ୟବସାୟୀ ଲୋକ, ଏଠି ଭାଷଣ ଦେବାର ଅଭ୍ୟାସ ବି ଅଛି। ତାଙ୍କ ଭାଇ କିଏ ସରପଞ୍ଚ ଛିଡା ହେଇଥିଲେ। ଆରେ ଏତେ
ଜିଲ୍ଲା ପ୍ରତିନିଧି ଦେବାଶିଷ ଦାସଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।